ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମ ବୋଉର ହାତ ତିଆରି ଖୁଦ ତିଅଣ ପ୍ରସ୍ତୁତ କରିବା। କିଭଳି ଭାବରେ ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, ବୋଉ ଯେହେତୁ ଟିକେ ପାରୁନି, ବୟସ ହେଲାଣି, ତେଣୁ ମୋତେ ସେ ଯାହା ବତେଇଲା ମୁଁ ତାହା କଲି। କହିଲା, ଡେକ୍ଚିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେ ଆଉ ସେଥିରେ ଆବଶ୍ୟକ ଯେତିକି ଦରକାର ଲୁଣ ହଳଦୀ ଦେଇଦେ। ଆଉ ମୁଁ ତା ଅନୁସାରେ ଦେଇଦେଲି। ଆଉ ଏବେ ବତୁରେଇକି ରଖିଥିଲା ଅରୁଆ ଚାଉଳ ଆଉ କିଛି ଭଜା ମୁଗ ଡାଲି 15 ମିନିଟ୍ ବତୁରେଇକି ରଖିଥିଲା। ତାକୁ ଭଲ ଭାବରେ ପରିଷ୍କାର କରି ଧୁଆଧୁଇ କରିକି ରଖିଥିଲି, ସେଥିରେ ମଧ୍ୟ ଦେଇଦେଲି। କିଛି ସମୟ ପରେ ଦେଲା ପରେ ଏବେ ଦେଖନ୍ତୁ, ସେଥିରେ ଟିକେ ଗୁଣ୍ଡ ଲଙ୍କା ଆଡ଼୍ କରିବାକୁ କହିଲା, କରିଦେଲି। ଆଉ ଏବେ ଟମାଟୋକୁ ଧୋଇକି, ବହୁତ ସୁନ୍ଦର ଭାବରେ ଟମାଟୋ ଗୁଡ଼ିକୁ ଧୋଇକି ରଖିଛି, ତାକୁ ସବୁ ଟମାଟୋ ଗୁଡ଼ିକ ସେଥିରେ ଆଡ଼୍ କରିନେଲି। ହଁ ଫ୍ରେଣ୍ଡସ୍, ମୋତେ ସିଏ ଯାହା କହିଲା ମୁଁ ସେ ଅନୁସାରେ କରିଦେଲି। ତାପରେ ବୋଉ ଆସିକିରି ସେଇ ଖୁଦ ତିଅଣକୁ କିଭଳି ପ୍ରସ୍ତୁତ କରିବ, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଦେଖନ୍ତୁ, ମୁଁ ସବୁ ଟମାଟୋକୁ ଦେଇକି ଘୋଡ଼େଇ ଦେଲି। ଏବେ ଚାଲନ୍ତୁ, ବୋଉ କେମିତି ପ୍ରସ୍ତୁତ କରୁଛି ଦେଖିବା। ବୋଉ, ଖୁଦ ତିଅଣ ବସେଇଛୁ?
ହଁ, କହିଲୁ ବୋଲି ଖାଇବି।
ହଁ, ବଢ଼ିଆ ହେଲାଣି। ଶାଗ ଟିକେ ଥିଲେ ଭଲ ହେଇଥାନ୍ତା ନା?
ଶାଗ ଥିଲେ ଟିକେ ଭଲ ହେଇଥାନ୍ତା।
ପଡ଼ିଥାନ୍ତା, ଶିମ୍ବ ଶାଗ ନହେଲେ ମୁଠି ଶାଗ ଟିକେ ଏମିତି ପଡ଼ିଥିଲେ ଚଳିବ। ତଥାପି ବର୍ତ୍ତମାନ ଫୁଟା ଫୁଟି ହବ ନାଇଁ କି? ମୁଁ ସବୁ ଏଇଠି ରେଡି କରିଦେଇଛି। ହେଲା।
ଫୁଟେଇ
ଫୁଟେଇବୁ ନା ମୁଁ ଫୁଟେଇଦେବି?
ଫୁଟେଇବୁ ନା ମୁଁ ଫୁଟେଇବି?
ତୁ ଫୁଟେଇବୁ?
ହଁ।
ଫୁଟା, ନହେଲେ ଫୁଟେଇବୁ ବୋଲେ। ନାଇଁ, ଆଉ ପାଣି ଶୁଣ, ଛେଚା ହବ। ଆଈ ହେଇଠି ରେଡି କଲାଣି ଫୁଟେଇବା ପାଇଁ। ଆଜି ଟୁଇଁ ଖୁଦ ତିଅଣ ଖାଇବ। ହେଲା, ଦେଖ ଏଠି କେମିତି କରିଛି ଆଈ, ଦେଖ ଏଠି, ଦେଖିଆ ସେ ଏଠି ଦେଖିଆ କେମିତି କରିଛି ଦେଖେ। ତାକୁ ଆମେ ବର୍ତ୍ତମାନ ଫୁଟେଇବା। ହେଲା, ହଁ, ସବୁ ରେଡି କରି ରଖିଦେଇଛି। ଶୁଖିଲା ଲଙ୍କା ତ ନାହିଁ, ଟିକେ ଏଇଟା କଞ୍ଚା ଲଙ୍କା।
କଣ ପକେଇବି?
ହଁ, ଏବେ ଫୁଟି ଯାଉ, ଫୁଟି ଯାଉ ପୁରା। ବହୁତ ବଢ଼ିଆ ଗୋଟେ ବାସ୍ନା ହବ। ସାଙ୍ଗମାନେ, ଖୁଦ ତିଅଣ ଆପଣମାନେ କରି ଖାଇଛନ୍ତି ନା ନାହିଁ? ଥରେ କରିକି ଖାଇବେ, ଦେଖିବେ ତାର ଗୋଟେ ବଢ଼ିଆ ବାସ୍ନା ଥାଏ, ବଢ଼ିଆ ଲାଗେ ଖାଇବାକୁ। ବଢ଼ିଆ ବାସ୍ନା ହେଲାଣି। ଶୁଖିଲା ଲଙ୍କା ଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ସେଗୁଡ଼ା ଶୁଖିଲା ଲଙ୍କା ତ ନାହିଁ, ଚଳେଇଦେବା। ଆଉ ତୁ ଖାଇବୁ ତ? ତା କଭରଟାକୁ ଦେଇଦେବା। ସାଙ୍ଗେ ସାଙ୍ଗେ କଭର ଦେଇଦେଲେ ତା ଭିତରେ ବାସ୍ନାଟା ରହିଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତା ଭିତରେ ଏଠି କଭର ଦିଆ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖୁଦ ତିଅଣ ଫୁଟା ହେଇଗଲା। ସାଙ୍ଗମାନେ, ଏବେ ବର୍ତ୍ତମାନ ଖୁଦ ତିଅଣ ପ୍ରସ୍ତୁତ ହେଇଗଲା। ବୋଉ ଫୁଟାଫୁଟି କରିଦେଲା। ତାର ବର୍ତ୍ତମାନ ବୟସ ହେଇଗଲାଣି, ସେ ଆଉ କୌଣସି ଜିନିଷ ପାରୁନି ଆଗ ପରି। ବହୁତ ବଢ଼ିଆ ଭାବରେ ଗୋଟେ ଫୁଟେଇ ଦେଇଛି, ବାସ୍ନା ବଢ଼ିଆ ହେଉଛି। କହିଲା, ତୁ ଟେକିକି ଉପରେ ଟିକେ ଆଉ ଫୁଟେଇ ଦେ। ତେଣୁ ମୁଁ ଆଉ ଟିକେ ଟେକିକି ଉପରେ ଫୁଟେଇ ଦେଲି। ବହୁତ ବଢ଼ିଆ ଲାଗେ ଖାଇବାକୁ।
ଡାକୁଛି କି ନା ଦେଖିବୁ। ଏଇଟା।
ଫ୍ରେଣ୍ଡସ୍, ଆଜିର ଦିପହର ଖାଇବା ରେଡ଼ି ହେଇଗଲା ନା? ରେଡ଼ି ହେଇଗଲା। ବହୁତ ଦିନ ପରେ ଆଜି ଇଚ୍ଛା ଥିଲା ଟିକେ ଖୁଦ ତିଅଣ ଖାଇବାକୁ, ଆଉ ବୋଉ କରିବ ସେଇଟା, ସେଥିପାଇଁ ସମସ୍ତଙ୍କ ପାଇଁ ବାଢ଼ାବୁଢ଼ି କରି ନେଇ ଆସିଲି ଆଜି ଖୁଦ ତିଅଣ, ଯେଉଁଟାକି ଅରୁଆ ଚାଉଳ ମୁଗରେ ଆଉ ଟମାଟୋ ଦିଆ ହେଇକି ଖୁଦ ତିଅଣ ହେଇଛି। ତା ସହିତ ସନ୍ତୁଳା, ଆଉ ଏଠି ସଜ ପଖାଳ ରହିଲା, ଆଉ ଗୋଟେ ପାଗ ଟିକେ ବନା ହେବ। ହେଲା, ଆଜିର ଦ୍ୱିପହର ଖାଇବା ବୋଉ ପାଇଁ ମଧ୍ୟ ବାଢ଼ି ଦେଇଛି। ଆଜି ବିଲକୁଲ ଆଉ କିଛି ନାହିଁ, ଏତିକି ଆମର ଆଜି ଦ୍ୱିପହର ଖାଇବା। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ। ଚାଲନ୍ତୁ ସାଙ୍ଗମାନେ, ଆକୁ ଟିକେ ଭଲ ଭାବେ ଲୁଣ ପାଣି କରିଦେବା। ଆପଣମାନେ ତ କ'ଣ କ'ଣ ସବୁ କରି ଖାଉଛନ୍ତି, କମେଣ୍ଟସ୍ କରି କହିବେ। ବିଲକୁଲ ଦେହ ଭଲ ଲାଗୁନି, ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେତେବେଳେ ଖାଇବାକୁ ପଡ଼ୁଛି। ମନ ସବୁବେଳେ କ'ଣ ମସଲା ମସଲି ଭଲ ଲାଗେ କି?
ଲେମ୍ବୁ ଟିକେ ମଥି ଦେବେ। କଞ୍ଚା ଲଙ୍କାଟା ମଥି ଦେଲେ ତାର ବଢ଼ିଆ ରେଡ଼ି ଖୁଦତିଅଣ ମଧ୍ୟ। ବଢ଼ିଆ ହେଇଛି। ଖାଇଲେ ଦେଖି।
ବଢ଼ିଆ।